ଆସନ୍ତାକାଲି ବଡ଼ ଘୋଷଣା କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଲି ବସିବ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ନେଇ ସୂଚନା ରହିଛି। ବୈଠକରେ ନିଜେ ବିଜେଡି ସୁପ୍ରିମୋ ଅଧ୍ୟକ୍ଷତା କରିବେ। ବୈଠକରେ ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦ ଯୋଗଦେବେ। ବୈଠକ ପରେ ବଡ଼ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଆସନ୍ତାକାଲିର ବୈଠକ ପୂର୍ବରୁ ଆଜି ନବୀନଙ୍କୁ ବିଜେଡିର ବରିଷ୍ଠ ନେତା ଭେଟିଛନ୍ତି। ତେବେ ଆସନ୍ତାକାଲି କ'ଣ ଘୋଷଣା କରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଶଙ୍ଖ ଭବନରେ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ବଡ଼ ଘୋଷଣା ନବୀନ ପଟ୍ଟନାୟକ କରିବାକୁ ଯାଉଛନ୍ତି, ବିଜେଡି ସୁପ୍ରିମୋ କରିବାକୁ ଯାଉଛନ୍ତି। କ'ଣ ଏହି ବଡ଼ ଘୋଷଣା, କ'ଣ ଚର୍ଚ୍ଚା ଚାଲିଛି ଏହାକୁ ନେଇ ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଏବେ କୌଣସି ନିର୍ବାଚନ ନାହିଁ, ପାର୍ଟି କୌଣସି ସେମିତି କୌଣସି କାର୍ଯ୍ୟକ୍ରମ ସେ କଥା ବି ନାହିଁ। କଥା କ'ଣ ଅଛି ନା, କିଛି ଦିନ ହେଲା ଚର୍ଚ୍ଚା ଚାଲୁଥିଲା ଯେ ପାର୍ଟିର ମଙ୍ଗଟା କିଏ ଧରିବ, କାରଣ ପାର୍ଟି ସଭାପତି ହେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ପାର୍ଟିଟାକୁ ନବୀନ ପଟ୍ଟନାୟକ ଯେଉଁ ଡିରେକ୍ସନ ଦେବେ, ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ରହିବ, ତାକୁ ଗ୍ରାଉଣ୍ଡରେ କିଏ କାର୍ଯ୍ୟକାରୀ କରିବେ? କାରଣ ଅଲରେଡ଼ି ଦଳର ବହୁ ଛାମୁଆ ନେତା ଅଛନ୍ତି, କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଥିଲା ଯେ ସୁଜାତା ରାଉତ କାର୍ତ୍ତିକେୟନ ସିଏ ପାର୍ଟିକୁ ଆସିପାରନ୍ତି। ଏବେ କଥା ଉଠୁଛି, କାଲି ଯେଉଁ ଶଙ୍ଖ ଭବନରେ ଦିନ ବେଳା ବୈଠକ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ସେ ବୈଠକରେ ଏ ବାବଦରେ କିଛି ଘୋଷଣା କରିବେ କି? ଇଏ ପ୍ରଥମ କ୍ୱେଶ୍ଚନ। ଦ୍ୱିତୀୟ କଥା ସୁନିତା, ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି, ଯଦି ସୁଜାତା ରାଉତ କାର୍ତ୍ତିକେୟନ ଆସୁଛନ୍ତି, କୋଉ ଦାୟିତ୍ୱ ତାଙ୍କୁ ମିଳିବ? କାରଣ ଦଳର ଅନେକ କର୍ମୀ ନେତା ଅଛନ୍ତି, ତାଙ୍କୁ କୋଉ ଦାୟିତ୍ୱ ବିଜେଡି ସୁପ୍ରିମୋ ଦେବାକୁ ଚାହୁଁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାରଣ ଆ ଭିତରେ ଆଜି ନବୀନ ନିବାସରେ ଅନେକ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ସେଇଭଳି ଯଦି ଆପଣ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ଯେଉଁମାନେ ବିଜେଡିର ଚେହେରା, ପ୍ରତାପ ଜେନା, ସେମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ସବୁ ନବୀନ ନିବାସରୁ ବାହାରିଛନ୍ତି। କିନ୍ତୁ କଥା ଉଠୁଛି, ଆଜି ବିଜେଡିର ଆଗ ଧାଡ଼ିର ନେତାଙ୍କ ସହିତ ଆଲୋଚନା କଲେ, କାଲି ବୈଠକ ଡାକିଛନ୍ତି, ସାରା ରାଜ୍ୟର ବିଜେଡିର ଯେଉଁମାନେ ଛାମୁଆ ନେତା ଅଛନ୍ତି ସମସ୍ତେ ଆସୁଛନ୍ତି ଭୁବନେଶ୍ୱର, ଆଉ କାଲି ଦିନବେଳା ବୈଠକ ଶଙ୍ଖ ଭବନରେ ରହିଛି। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ କ'ଣ ଘୋଷଣା କରିବେ? କାରଣ ଆଗକୁ ଇଲେକ୍ସନ ନାହିଁ କି ସେମିତି କିଛି କାର୍ଯ୍ୟକ୍ରମ ନେଲା ଭଳି, କାରଣ ପାର୍ଟିର ପ୍ରତିଷ୍ଠା ଦିବସ ନାହିଁ, ଏଭଳି ସବୁ କିଛି ଆପଣ ଟାଇମିଂଟା ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହେଉଥିଲା। ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ, ପାଖାପାଖି ସପ୍ତାହେ ପରେ ସେ ଫେରିଥିଲେ, ସେତେବେଳେ ତାଙ୍କ ଯିବା ବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା କିଛି ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଉଛି, ଦିଲ୍ଲୀରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ସେଇଟା ବାସ୍ତବ ରୂପ ନେବାକୁ ଆସନ୍ତାକାଲି ଯାଉଛି କି, ଏଇ ପ୍ରଶ୍ନଟା ବର୍ତ୍ତମାନ ଉଠୁଛି। ଆପଣ ଦେଖିବେ କାଲି ବିଧିବଦ୍ଧ ଭାବରେ ଘୋଷଣା କରିବେ ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ବିଜେଡିକୁ ଆସିବେ କି। ଆପାତତଃ ଯଦି ଆପଣ
ନିହାତି ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଇଏ ଚର୍ଚ୍ଚା ଅନେକ ଦିନ ହେଲା ହୋଇ ଆସୁଛି, ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିକୁ ଆସିବେ କି, ଏବଂ ତା ଭିତରେ ଯେତେବେଳେ କୁହାଯାଉଛି ଯେ ବଡ଼ ଘୋଷଣା କାଲି ଦଳ ସୁପ୍ରିମୋ କରିବେ, ଏବଂ ଆଜି ମଧ୍ୟ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ବରିଷ୍ଠ ନେତା ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତେଣୁ ଇଏ ତାର ଆଭାସ ମିଳୁଛି ଯେ ଦଳରେ ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି ଏବଂ ଦଳ ଭିତରେ, ଏବଂ ଇଏ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯଦି ସାମିଲ ହେଉଛନ୍ତି, ଦଳ ପକ୍ଷରୁ ତାଙ୍କୁ କ'ଣ ବଡ଼ ଦାୟିତ୍ୱ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ପ୍ରୀତିକାନ୍ତ।
ସୁନିତା, ଆପଣ ଜାଣିଛନ୍ତି ବିଜେଡି ସରକାରରେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଗୋଟେ ବଡ଼ ତାଙ୍କର ଗୋଟେ ମହିଳାମାନଙ୍କ କ୍ଷେତ୍ରରେ ଏସ୍ଏସ୍ଜି ଯଦି ଆପଣ ଦେଖିବେ 70 ଲକ୍ଷ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଯେଉଁ କଥା ଦୁବାଇ କଥା କୁହନ୍ତୁ, ଅଲଗା, କାରଣ ଯେଉଁମାନେ ହାଣ୍ଡିଶାଳରେ ଥିଲେ ସେମାନଙ୍କୁ ନେଇକି ବଡ଼ ବଡ଼ ଏଣ୍ଟରପ୍ରେନଙ୍କ ସହିତ ସାମିଲ କରିବା, ତାଙ୍କୁ ବିଦେଶ ବୁଲେଇବା, ଇଏ ଯେଉଁ ପରିକଳ୍ପନା ଥିଲା।
କାରଣ ନବୀନ ପଟ୍ଟନାୟକଙ୍କର ତାଙ୍କୁ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଆ ପଛରେ ଯଦି ମାଷ୍ଟର ମାଇଣ୍ଡ କାହାର, ସିଏ ହେଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। କାରଣ 70 ଲକ୍ଷ ମହିଳାଙ୍କୁ ସେ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବଜାର ଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ 2024ରେ ବିଜେଡି ହାରିଲା। ବିଜେଡି ହାରିବା ପରେ କିଏ ବିଜୁ ଜନତା ଦଳର ମଙ୍ଗ ଧରିବ, ତାକୁ ନେଇକି ସେ ଆସୁଛନ୍ତି କୋଉ ଜିଲ୍ଲାରୁ ନା କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଘର, ଆଉ ସେ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଯୋଉଠି ବିଜୁ ବାବୁଙ୍କର କର୍ମମୟ ଜୀବନ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବିଜୁ ବାବୁଙ୍କୁ ନେଇକି
ତ ଯେମିତି ଆପଣ କହିଲେ ପ୍ରୀତିକାନ୍ତ ଯେ ବଡ଼ ନିଷ୍ପତ୍ତି କିଛି ନିହାତି ଭାବରେ ଦଳ ସୁପ୍ରିମୋ ନେବାକୁ ଯାଉଛନ୍ତି ଏବଂ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ରହିଛି ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବେ ଆସନ୍ତାକାଲି ଏବଂ ତାକୁ ଅପେକ୍ଷା ରହିଛି କ'ଣ ଘୋଷଣା କରିବେ ଏବଂ ତା ପୂର୍ବରୁ ଏହାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ।